ବାହାରେ କେତେ ଗରମ, ଏହି ପଦକ କଥା ଏବେ ଅଧିକାଂଶଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେବେ ଯେଉଁମାନେ କର୍ମଜୀବୀ, ସେମାନଙ୍କୁ ତ ନିଶ୍ଚୟ ବାହାରକୁ ଯିବାକୁ ହେବ। ଏହା ବ୍ୟତୀତ ଘରେ ରହୁଥିବା ଘରଣୀମାନେ ମଧ୍ୟ ପିଲା ପରିବାର ଲାଗି ଅନେକ ସମୟରେ ବାହାରକୁ ଗୋଡ଼ କାଢ଼ିବାକୁ ବାଧ୍ୟ। ଏଣୁ ଟାଣ ଖରାର ଶିକାର ହେବା ନିଶ୍ଚିତ। ଅତିରିକ୍ତ ଗରମ ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ। ବିଶେଷ କରି ଘିମିରି ହୋଇ ତ୍ୱଚା କୁଣ୍ଡେଇ ହେବା ଖରାଦିନର ଏକ ସାଧାରଣ ସମସ୍ୟା। ଗରମ ବଢ଼ିବା ସାଙ୍ଗକୁ ଏହି ସମସ୍ୟା ବୃଦ୍ଧି ପାଇଥାଏ। କିଛିଟା ଘରୋଇ ସାମଗ୍ରୀ ସାହାଯ୍ୟରେ ଏଥିରୁ କିଭଳି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ଯଦି ଶରୀରର କୌଣସି ସ୍ଥାନ ଅଧିକ କୁଣ୍ଡାଇ ହେଉଥାଏ, ସେହି ସ୍ଥାନରେ ବରଫକୁ କପଡ଼ାରେ ରଖି ଲଗାଇଲେ ଆରାମ ଲାଗିବ। ଏହି ପ୍ରକ୍ରିୟାକୁ 4ରୁ 6 ଘଣ୍ଟା ବ୍ୟବଧାନରେ କରିପାରିବେ। ଲୁଣ, ହଳଦୀ ଓ ମେଥିକୁ ସମାନ ପରିମାଣରେ ନେଇ ଗୁଣ୍ଡ କରିଦିଅନ୍ତୁ। ସ୍ନାନ କରିବାର 5 ମିନିଟ୍ ପୂର୍ବରୁ ଗୁଣ୍ଡରେ ପାଣି ମିଶାଇ ପେଷ୍ଟ ବା ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପୂରା ଶରୀରରେ ଲଗାଇ 5 ମିନିଟ୍ ପରେ ଗାଧୋଇ ପଡ଼ନ୍ତୁ। ଏହାକୁ ସପ୍ତାହକୁ ଗୋଟେ ଥର ଲଗାଇବା ଦ୍ୱାରା ଘିମିରିରୁ ମୁକ୍ତି ମିଳିବ। ଗରମରେ ମୁଲତାନୀ ମାଟି ତ୍ୱଚା ପାଇଁ ଭଲ। ଏହାଛଡ଼ା ଯଦି ଘିମିରି ହୋଇଥାଏ, ମୁଲତାନୀ ମାଟି ଲେପ ଲଗାଇଲେ ଆରାମ ମିଳିଥାଏ। ଝାଳ ହେଉ କି ଘିମିରି ଯୋଗୁଁ ଯଦି ଶରୀର କୁଣ୍ଡାଇ ହେଉଥାଏ, ସେହି ସ୍ଥାନରେ ଘିକୁଆଁରୀ ରସ ଲଗାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ତ୍ୱଚା କୁଣ୍ଡାଇ ହେବା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସବୁଦିନ ଭଲ ଭାବେ ଗାଧୋଇବା ଜରୁରୀ ଅଟେ।